Good morning, everyone. ଆଜି ହେଉଛି 28th July and I just had the first Uber bike ride of my life. ମୁଁ ଫର୍ଷ୍ଟ ଟାଇମ୍ ପାଇଁ Uber ବାଇକ୍ରେ ଆସିଲି। ଆକ୍ଚୁଆଲି ମୋତେ ସିଆର୍ କହିଲା, ମୁଁ ସିଆର୍କୁ ମର୍ଣ୍ଣିଂରେ କଲ୍ କରିଥିଲି ଆଣ୍ଡ I asked କି ଆଜି ପ୍ରେଜେଣ୍ଟେସନ୍ ଅଛି କି ନାହିଁ। He said no. ତ I was very sick. ମୋ ତଣ୍ଟି ପୁରା ଗଳା ପୁରା ଇଏ ହେଇକି ଅଛି। ତ ଭାବିଲି ମୁଁ ଆଜି କଲେଜ ନ ଗଲେ ହିଁ ବେଟର୍ ହେବ। ବଟ୍ ସଡନଲି କ୍ଲାସ୍ ହେଲା, so now I have to rush. Okay, bye.
Show class ତ ପହଞ୍ଚି ଯାଇଛି, ବଟ୍ ଏବେ ଗ୍ରୁପ୍ ଟୁର ଚାଲିଛି, ମୋର ଗ୍ରୁପ୍ ଥ୍ରୀ। ଆଣ୍ଡ ୟେସ୍, ଆଟେଣ୍ଡାନ୍ସ ପଡ଼ିଯିବ ଥ୍ୟାଙ୍କଫୁଲି। ଆଣ୍ଡ ମୋ ହେଲମେଟ୍ ଆସିଯାଇଛି। ତାଙ୍କ ହେଲମେଟ୍ଟା ମୋତେ ଜମା ବି ଟ୍ରଷ୍ଟ ଆସୁନି, ବହୁତ ଲୋକ ପିନ୍ଧିଥିବେ ନା। ଆଣ୍ଡ ମୁଁ ସ୍କାର୍ଫ ବି ଲଗେଇ ନଥିଲି। ସୋ ୟା, ଥକି ଯେଉଁ ରେଟ୍ରେ ଦୌଡ଼ିକି ଆସିଛି ମୁଁ, ତଳେ ସମସ୍ତେ ମୋତେ ଅନଉଥିଲେ।
ସୋ ସେତେବେଳେ ଆସିକି ମୋତେ ଏତେ ଜୋରେ ଉଲ୍ଟି ଉଲ୍ଟି, ସେତେବେଳୁ ଉଲ୍ଟି ଉଲ୍ଟି ଲାଗୁଛି। ଆଣ୍ଡ କ୍ଲାସ୍ରେ ପହଞ୍ଚି ତ ଗଲି, ବଟ୍ ଆମର ପ୍ରେଜେଣ୍ଟେସନ୍ ସେକେଣ୍ଡ ହାଫ୍ରେ ଅଛି। ତ ଥ୍ୟାଙ୍କଫୁଲି ସେକେଣ୍ଡ ହାଫ୍ରେ ଅଛି। କ'ଣ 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 ହେଇଥିଲା ମୁଁ ଆଟଲିଷ୍ଟ ଟିକେ ପଚାରିଦେବି ସ୍ୱିଟି ଆଉ ଜାସ୍ମିନ୍ ହେରିକାକୁ, ସେମାନେ ଟିକେ ଏକ୍ସପ୍ଲେନ୍ କରିଦେବେ। ତ ଏବେ ଜାସ୍ମିନ୍ ପାଣି ନେଉଥିଲା ଆକ୍ୱାଗାର୍ଡ଼ରୁ। ଚଲୋ।
ଆମେ ଆସିଯାଇଛୁ କ୍ୟାଣ୍ଟିନରେ ଇରଶାଦ ଭାଇଙ୍କ ସପ୍କୁ କୁछ ବିସ୍କୁଟ ବଗେରା ନେବା ପାଇଁ। Thank you.
ଭାଇ, ଯୋଉ ମାତ୍ରାରେ ଖରା ହଉଛି, ଲିଟରାଲି ମାନେ ମାସ ଯାକର ଟ୍ୟାନିଂ ଗୋଟେ ଦିନରେ। ଆଜି ଫାଇନାଲି ସତ୍ୟମ ଭାଇ ଦେଖାହେଲେ ଏତେ ଦିନରୁ। ଲାଇକ୍ ଡେଲି ଡେଲି, ତୁ କାଲି ଯିବୁ, ମୁଁ କାଲି ଯିବି, ତୁ କାଲି ଯିବୁ, ମୁଁ କାଲି ଯିବି, ହେଇ ହେଇ ଫାଇନାଲି।
ସେଥିପାଇଁ କଲ୍ କରିକି।
ଆରେ ନା, ଡେଲି ମତେ ସକାଳୁ ସେ ପଚାରିବେ, ଆଜି ଯାଉଛୁ କଲେଜ? କହିକି ହଁ ଭାଇ ଯିବି ସେକେଣ୍ଡ ହାଫ୍ ଆଡ଼େ। ତାପରେ କହିବେ, ତୁ କାହିଁ ଆସିଲୁନି ତ, ମୁଁ ଥିଲି। ନା ଭାଇ, ମୁଁ ଶୋଇପଡ଼ିଛି। କହିଲେ ଭାଇ, ସେଥିପାଇଁ ଆଜି କହିଲେ ତୁ ଆସିଲୁ ତାହେଲେ ଆଜି କଣ ପାଇଁ? ତ ସେଇ ଚାଲ ଯିବା କ୍ଲାସକୁ, ଆମର ପ୍ରେଜେଣ୍ଟେସନ ବି ଅଛି। And let's go. Class ସରିଲା ଆଣ୍ଡ ଆଜି ବହୁତ ଲେଟ୍ର କ୍ଲାସ୍ ନେଇଛନ୍ତି, ମାନେ 5:35, 5:45ରେ ମୋ ବସ୍ ଅଛି। ତ ଜ୍ୟାଦା ନ ଗପିକି ଯାଉଛି ବସେ ବସେ। Hi, welcome back everyone. ତ ମୁଁ ଫାଇନାଲି ଘରେ ପହଞ୍ଚିଗଲି ଆଣ୍ଡ ଏବେ 5:30 ସମଥିଙ୍ଗ ହେଇଛି। ତ ରାସ୍ତାରେ ମୋତେ ପାର୍ଥ ଦେଖାଗଲା ରେଜୋନେନ୍ସ ପାଖରେ ଆଣ୍ଡ ସିଏ ମୋତେ କହିଲା, ଚାଲ ଡ୍ରପ୍ କରିଦେବି। ମାନେ ସେ ମୋତେ କଲ୍ କରିଥିଲା, ତ ମୁଁ ସେଇ ଟାଇମ୍ରେ ସେଇଠି ହିଁ ଥିଲି। ସେ କହିଲା, ଚାଲ ମୁଁ ଘରକୁ ଯାଉଛି, ତୋତେ ଡ୍ରପ୍ କରିଦେବି। ତ ସିଏ ମୋତେ ଏଇନା ଜଷ୍ଟ ଘରେ ଡ୍ରପ୍ କରିକି ଗଲା ଆଣ୍ଡ ମୁଁ ଯାଉଛି ନା ଗାଧେଇବି। ଯେହେତୁ ଆଜି ମର୍ଣ୍ଣିଂରେ ଏତେ ଜଲ୍ଦି ଜଲ୍ଦି ଭାଗି ଭାଗି ଯାଇଥିଲି, ତ କିଛି ବି ହେଇନଥିଲା। ମାନେ ବ୍ରଶ ଫ୍ରଶ ତ ଅଫକୋର୍ସ କରିଥିଲି। ତ ସେ ଗାଧେଇବି ବାସ୍। ଆଣ୍ଡ ୟେସ୍, ଯିବି ବୋଧେ ସନ୍ଧ୍ୟାବେଳେ ଟିକେ ବୁଲିବାଲିକି ଆସିବି ଭାବୁଛି। ଆଣ୍ଡ କାଲି ଗୋଟେ ଭଲ ଜାଗାକୁ ଯିବାର ଅଛି, ତ ମୋତେ ଭଲସେ ପ୍ରିପେୟାର ହେବାକୁ ପଡ଼ିବ, ଟିକେ ମୁଣ୍ଡ ସଫା କରିବାକୁ ପଡ଼ିବ। ତ ମୁଁ ସେଇଟା ଭାବୁଛି କାଲି ମର୍ଣ୍ଣିଂରେ ମୁଣ୍ଡ ସଫା କରିବି। ଆଣ୍ଡ କିଛିଟା ସାମାନ ମୋତେ ଏକାଠି କରିବାର ଅଛି, ଡକ୍ୟୁମେଣ୍ଟସ୍ ବଗେରା, ତ ସେଗୁଡ଼ା ସବୁ କରିବି। ତ ଚାଲୋ ଯିବା।